ଖଣିଜ ସମ୍ପଦର ଗନ୍ତାଘର ତାଳଚେର। କୋଇଲା ଖଣିରୁ ଏଠାରୁ କ୍ରମାଗତ ହୁଏ କୋଇଲା ପରିବହନ। ଦୈନିକ ହଜାର ହଜାର ଟ୍ରକ୍ ଓ ଟ୍ରେନରେ ବୁହାଯାଉଛି କୋଇଲା, ଖୋଲାରେ ବୁହାଯାଉଛି କୋଇଲା, ଭିଡ଼ା ଯାଉନି ପାଲ, ପ୍ରଦୂଷିତ ହେଉଛି ପରିବେଶ। ଏହିପରି ସ୍ଥଳରେ ସେଥିରେ ପାଲ ଭିଡ଼ିବା ବାଧ୍ୟତାମୂଳକ ଥିବାବେଳେ ଏହାକୁ ଉଲ୍ଲଂଘନ କରାଯାଉଛି। ଏଣୁ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଏବଂ ସମସ୍ତ କୋଇଲା ପରିବହନ ଟ୍ରକ୍ ଟ୍ରେନରେ ପାଲ ଭିଡ଼ାଯାଇ ପରିବହନ କରିବା ନେଇ ଇଞ୍ଜିନିୟର ମନୋଜ ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ଆଜି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରାନଗଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ତ ଆମର କହିବାର ଅଛି, ଆମେ କହିଦେଲେଣି। ଖାଲି ଆଗାମୀ ଦିନର ଚିନ୍ତାଧାରା ଆଉ ମାନ୍ୟବର ଉପଜିଲ୍ଲାପାଳଙ୍କୁ ମଧ୍ୟ ଆମେ କଣ ଜଣେଇବା ପାଇଁ ଚାହୁଁଛୁ, ସେଇ ଉପରେ ଟିକେ କ୍ଲାରିଫାଇ କରିବୁ। ତେଣୁ ମୁଁ ଭାଗି ଭାଇକୁ ଅନୁରୋଧ କରିବି, ସେ ମଞ୍ଚ ପରିଚାଳନା କରିବେ।
ଧନ୍ୟବାଦ ମନୋଜ ବାବୁ। ଆଜି ଏକ ଐତିହାସିକ ଦିନ, ଯୋଉ ଐତିହାସିକ ଦିନ ତାଳଚେର ଇତିହାସରେ ନିଶ୍ଚିନ୍ତ ରୂପେ ଆଜି ଏଇ ନଭେମ୍ବର 16 ତାରିଖ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ। ଏଇଥିପାଇଁ ରହିବ, ଯୋଉ ସମସ୍ୟା ନେଇ ଆଜି ତାଳଚେର ଖଣି ଖଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲା। ତାଳଚେର ସ୍ୱାର୍ଥକୁ ଆଖି ଆଗରେ ରଖି ଏଇଭଳିଆ ଏକ ଚରମ ପଦକ୍ଷେପ ନେଲା। ଏଇ ଚରମ ପଦକ୍ଷେପକୁ ସାହାଯ୍ୟ ସହଯୋଗ କରିବା ପାଇଁ, ଏ ଅନୁଷ୍ଠାନକୁ ସବଳ କରିବା ପାଇଁ ଆଜି ଯେତେ ଲୋକ ଏଠି ଉପସ୍ଥିତ ଅଛନ୍ତି, ତାଳଚେର ଖଣି ଖଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ ତରଫରୁ ସମସ୍ତଙ୍କୁ ଆମର ସ୍ୱାଗତ ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଆମ ତରଫରୁ ନମସ୍କାର। ଏଇ ହିଙ୍ଗୁଳା ମାଟିରେ କେତେ ବଡ଼ ଅନ୍ୟାୟ ଚାଲୁଛି, ଯୋଉ ଅନ୍ୟାୟକୁ ପୂର୍ବରୁ କୌଣସି ଅନୁଷ୍ଠାନ କେବେ ବି ବିରୋଧ କରିନଥିଲା। ବିରୋଧ କରିବା ପାଇଁ ପ୍ରଥମେ ବାହାରି ଆସିଲା ମନୋଜ ପ୍ରଧାନ ସଂଘ। ଯାହା କହୁଛି ନିରାଟ ସତ୍ୟ କଥା। କାଲି ସକାଳେ ଆମର ଅବସ୍ଥା ଏଇଭଳିଆ ଅବସ୍ଥାକୁ ଯିବ, ଯାହାକି ତାଳଚେରବାସୀରେ ଏଠି ବଞ୍ଚି ରହିବା ଭାରି କଷ୍ଟକର ହେଇପଡ଼ିବ। ଏ ଅନୁଷ୍ଠାନକୁ ଆସି।